ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। 500 ବର୍ଷ ପରେ ଅଯୋଧ୍ୟା ଫେରିଛନ୍ତି ପ୍ରଭୁ ଶ୍ରୀରାମ। ପୁଣି ଉଜ୍ଜୀବିତ ହୋଇଛି 9000 ବର୍ଷ ତଳର ରାମାୟଣ। ଅଯୋଧ୍ୟା ନଗରୀରେ ନିର୍ମାଣ ହୋଇଥିବା ଭବ୍ୟ ରାମ ମନ୍ଦିରରେ ଆଜି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ସାରା ଦେଶରେ ଏହାକୁ ନେଇ ଉତ୍ସବ ଦେଖାଦେଇଛି। ମୁଖ୍ୟ ଯଜମାନ ଭାବେ ଶୁଭ ମୁହୂର୍ତ୍ତରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଭୁଙ୍କ ଆରତି କରିବା ପରେ ସାଷ୍ଟାଙ୍ଗ ପ୍ରଣାମ କରି ଆଶୀର୍ବାଦ କାମନା କରିଥିଲେ। ମନ୍ତ୍ରପାଠ ଓ ରାମନାମରେ ଗୁଞ୍ଜରିତ ହୋଇଛି ପୁରା ଅଯୋଧ୍ୟା ନଗରୀ। ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହୋଇଛନ୍ତି ହଜାର ହଜାର ସାଧୁସନ୍ଥ, ନେତା, ଶିଳ୍ପପତି, ସେଲିବ୍ରିଟି ଏବଂ ଶ୍ରଦ୍ଧାଳୁ। ରାମ ମନ୍ଦିରରେ ବିରାଜିଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଶୁଭ ମୁହୂର୍ତ୍ତରେ ହୋଇଛି ପ୍ରାଣ ପ୍ରତିଷ୍ଠା।
सियावर रामचंद्र की प्रणाम। सिया राम किया विश्व कल्याण, बोलो राम सिया राम सिया राम।
ଭାରତର ଆଧ୍ୟାତ୍ମିକ ଇତିହାସରେ ଯୋଡ଼ି ହୋଇଛି ସ୍ୱର୍ଣ୍ଣିମ ଫର୍ଦ୍ଦ। ବେଦଭୂମି ଅଯୋଧ୍ୟାକୁ ଫେରିଛନ୍ତି ରାମଲଲ୍ଲା। ଦିବ୍ୟ ମନ୍ଦିରରେ ପ୍ରଭୁ ରାମଲଲାଙ୍କର ହୋଇଛି ପ୍ରାଣ ପ୍ରତିଷ୍ଠା। ଆଉ ପ୍ରାଣ ପ୍ରତିଷ୍ଠା ପରେ ପ୍ରତ୍ୟକ୍ଷ ଦେବତା ରୂପେ ଦର୍ଶନ ଦେଇଛନ୍ତି ରାମଲଲ୍ଲା। ସୁନାବେଶରେ ଝଟକିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ବାଲ୍ୟ ଅବତାର। ଦିବ୍ୟ ଓ ଭବ୍ୟ ରୂପରେ ଦର୍ଶନ ଦେଇଛନ୍ତି ରାମଲଲ୍ଲା। ମନ୍ଦିର ଗର୍ଭଗୃହରେ ସ୍ଥାପନ ହୋଇଛି ଶାଳଗ୍ରାମ ଶିଳାରେ ନିର୍ମିତ ଅପୂର୍ବ ବିଗ୍ରହ। ପ୍ରଭୁ ରାମଲଲାଙ୍କ ଚକ୍ଷୁଦାନ ପାଇଁ ମାହେନ୍ଦ୍ର ବେଳା ଥିଲା ମାତ୍ର 84 ସେକେଣ୍ଡ। କାଶୀପୀଠର ବେଦଜ୍ଞ ଆଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରିଥିଲେ। ମୁଖ୍ୟ ଯଜମାନ ଭାବେ ପୂଜାରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠାର ପୂଜାବିଧି ସମ୍ପନ୍ନ ହେବା ପରେ ରାମଲଲାଙ୍କୁ ସୁବର୍ଣ୍ଣ ଖଡ଼ିକାରେ କଜ୍ଜଳ ଲଗାଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ରାମ ନାମ ଓ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ହୋଇଥିଲା ପୁରା ଅଯୋଧ୍ୟା ଧାମ।
आज हम लोगों को समय की आवश्यकता, युग की आवश्यकता, सनातन के अंतःकरण की आवश्यकता के रूप में हमारे सम्माननीय प्रधानमंत्री जी प्राप्त हुए हैं। यह केवल इस देश का नहीं, यह संपूर्ण विश्व का सौभाग्य है कि आज एक ऐसा राजर्षि हम लोगों को प्राप्त हुआ।
ସୋମବାର ଏକ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲା ଅଯୋଧ୍ୟା। ପୁରା ଅଯୋଧ୍ୟାକୁ ଦିବ୍ୟ ରୂପରେ ସଜ୍ଜିତ କରାଯାଇଥିଲା। ନବନିର୍ମିତ ରାମ ମନ୍ଦିରକୁ ଫୁଲରେ ଆକର୍ଷଣୀୟ ଭାବେ ସଜାଯାଇଥିଲା। ଅଯୋଧ୍ୟା ନଗରୀର କୋଣ ଅନୁକୋଣରୁ ଭାସି ଆସୁଥିଲା ରାମ ନାମ। ସାଧୁ ସନ୍ଥ, ରାମ ଭକ୍ତ, ବିଶିଷ୍ଟ ଅତିଥିଙ୍କ ଭିଡ଼ରେ ଭରି ଯାଇଥିଲା ପୁରା ସହର। ସମସ୍ତଙ୍କ ଅପେକ୍ଷା ଥିଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ। ପୂର୍ବାହ୍ନ ପ୍ରାୟ 11ଟା ବେଳେ ଅଯୋଧ୍ୟାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପବିତ୍ର ସରଜୁ ନଦୀରେ ସ୍ନାନ ତର୍ପଣ ପରେ ପୂର୍ବ ଦିଗରେ ରାମ ମନ୍ଦିର ମଧ୍ୟକୁ ସେ ପ୍ରବେଶ କରିଥିଲେ। ଆଉ ଏଥିସହ ଆରମ୍ଭ ହୋଇଥିଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ଆଦ୍ୟ ପର୍ବ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ୟୁପି ରାଜ୍ୟପାଳ ଆନନ୍ଦୀବେନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଗର୍ଭଗୃହରେ ଉପସ୍ଥିତ ଥିଲେ। ବେଦଜ୍ଞ ଆଚାର୍ଯ୍ୟଙ୍କ ଦ୍ୱାରା ରୀତିନୀତିରେ ହୋଇଥିଲା ରାମଲଲାଙ୍କ ପୂଜାର୍ଚ୍ଚନା। ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେବା ପରେ ମନ୍ଦିର ପରିକ୍ରମା କରିବା ସହିତ ପ୍ରଭୁ ରାମଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
प्रभु राम की कृपा से अब कोई अयोध्या की परिक्रमा में बाधा नहीं बन पाएगा। अयोध्या की गलियों में अब गोलियों की गड़गड़ाहट नहीं होगी, कर्फ्यू नहीं लगेगा, अपितु यहां दीपोत्सव, रामोत्सव और यहां की गलियों में श्री राम नाम संकीर्तन से यहां की गलियां गुंजायमान होंगी।
ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଦିନର ଉପବାସ ଭାଙ୍ଗିଛନ୍ତି। ଗୋବିନ୍ଦ ଦେବଗିରି ମହାରାଜ ତାଙ୍କୁ ଚରଣାମୃତ ପାନ ଖୁଆଇ ଉପବାସ ଭଙ୍ଗ କରିଥିଲେ। ଜାନୁଆରୀ 12 ତାରିଖରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ସେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପର୍ଯ୍ୟନ୍ତ 11 ଦିନିଆ ବ୍ରତ ରଖିବେ। ସେହି ଘୋଷଣା ଅନୁଯାୟୀ ଚଟାଣରେ ଶୋଇବା ସହିତ ସାଗରରେ ବୁଡ଼ ବି ପକାଇଥିଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଭାରତରେ ପ୍ରଭୁ ରାମଙ୍କ ସହିତ ଜଡ଼ିତ ବିଭିନ୍ନ ମନ୍ଦିରକୁ ଯାଇ କରିଥିଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ଭାଷାରେ ରାମାୟଣ ଶୁଣୁଥିଲେ।
କଠୋର ନିଷ୍ଠା ଓ କାଷ୍ଠାରେ ରହୁଥିଲେ ପ୍ରଧାନମନ୍ତ୍ରୀ।
इस दिन के इंतजार में दशकों से ये आंखें तरस गई, आएगा।
ପ୍ରାଣ ପ୍ରତିଷ୍ଠା ଉତ୍ସବ ବେଳେ ଆକାଶ ମାର୍ଗରୁ ମନ୍ଦିର ଉପରେ ପୁଷ୍ପବୃଷ୍ଟି କରିଥିଲା ସେନାର ହେଲିକପ୍ଟର।
स्वागत गान गाए जिसके लिए मन में करना जिसके।
ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶିଳ୍ପପତିଙ୍କଠାରୁ ଆରମ୍ଭ କରି ଅଭିନେତା, ଦେଶର ବିଭିନ୍ନ ଭାଗରୁ ଆସିଥିବା ସାଧୁସନ୍ଥ ସମସ୍ତେ ପ୍ରଭୁ ରାମଙ୍କ ଝଲକ ପାଇବା ପାଇଁ ବ୍ୟାକୁଳ ହୋଇଉଠିଥିଲେ।
राम हर तन में, हर मन में, कण कण में राम।
କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଲକ୍ଷ୍ମୀ ନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।